ଏଣିକି କୁହୁଡ଼ିର ପରିମାଣକୁ ଦେଖି ନିଷ୍ପତ୍ତି ନେଇପାରିବ ସ୍ଥାନୀୟ ପ୍ରଶାସନ। ପାଣିପାଗ ବିଭାଗର ପରାମର୍ଶ ନେଇ ଡଙ୍ଗା ଚଳାଚଳକୁ ଅନୁମତି ଦେଇପାରିବେ ସ୍ଥାନୀୟ ବିଡିଓ ଏବଂ ତହସିଲଦାର। ସମସ୍ତ ବୋଟ୍ ଚାଳକ ଏଣିକି ଲାଇଫ୍ ଜ୍ୟାକେଟ୍ ଏବଂ ଅନ୍ୟାନ୍ୟ ଜୀବନ ରକ୍ଷାକାରୀ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶକୁ ନ ମାନିଲେ ସେମାନଙ୍କର ଲାଇସେନ୍ସ ବାତିଲ କରାଯିବ ବୋଲି ଚିଠିରେ କଡ଼ା ନିର୍ଦ୍ଦେଶ ରହିଛି। ଗତ 4 ଦିନ ହେଲା ପ୍ରବଳ କୁହୁଡ଼ି ପାଇଁ ଦିନ 11ଟା ଯାଏ ଚିଲିକାରେ ଡଙ୍ଗା ଚଳାଚଳ ଉପରେ କଟକଣା ଲଗାଯାଇଥିଲା।
4 ଦିନ କଟକଣା ହେଇଥିଲା, କଟକଣା ଆଜି ହଟିଛି। ଆଉ ପ୍ରଶାସନ ବି କଥା ସମସ୍ତେ ସିଡ଼ିଓର ଭସାପୋଲ ଏବଂ ଡଙ୍ଗା ଚାଳକମାନେ ସମସ୍ତେ ମାନି ନେଇଛନ୍ତି। ଆଉ ଯେଉଁ କଟକଣା ବନ୍ଦ ଥିଲା, ଲୋକମାନେ ଚଳାଚଳ ବନ୍ଦ ଥିଲା, ଆଜିଠାରୁ କଟକଣା ଉଠିଛି। ଲୋକମାନେ ଯାତାୟାତ ଯେମିତି ଆଗରୁ କରୁଥିଲେ କରିବେ। ତା ସହ ସବୁ ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ରଖିବେ, ଲାଇଫ୍ ଜ୍ୟାକେଟ୍ ମଜବୁତ ଅଛି। ଯାତ୍ରୀମାନଙ୍କୁ ସୁରକ୍ଷିତରେ ନେବା ଆଣିବା କରିବେ। ଗତକାଲି ଆଇଆଇସି ଏବଂ ଆମର ଯେଉଁ ନିଲାମଧାରୀ ଘାଟ ଡଙ୍ଗାକୁ ଏବଂ ପ୍ରାଇଭେଟ୍ ଡଙ୍ଗାମାନଙ୍କୁ, ସବୁ ପର୍ସନାଲ ଘରୋଇକରଣ ଡଙ୍ଗାମାନଙ୍କୁ ଡାକିଥିଲେ। ସମସ୍ତେ ଇନ୍ସୁରାନ୍ସ ଲାଇସେନ୍ସ ଦେଖିଲେ, ଅପଡ଼େଟ୍ ଅଛି ଇନ୍ସୁରାନ୍ସ ଲାଇସେନ୍ସ ସମସ୍ତଙ୍କର ଏବଂ ଲାଇଫ୍ ଜ୍ୟାକେଟ୍। ଆଇଆଇସି ନିର୍ଦ୍ଦେଶ ଦେଲେ ଯେ ଯାତ୍ରୀମାନଙ୍କୁ ସୁରକ୍ଷିତରେ ନେବ ଆଣିବ, ଅଳ୍ପ ମାନେ ଲିମିଟ୍ ଭିତରେ ନେବ, ଲୋଡ଼ ବେଶୀ ନେବେନି। ଆଇଆଇସି ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ଜିନୁ ପଲାଇ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି ସ୍ଥାନୀୟ ଅଞ୍ଚଳରୁ। ଜିନୁ, ଯେହେତୁ 4 ଦିନ ପରେ କଟକଣା ହଟିଛି ଏବଂ ଡଙ୍ଗା ଚାଳକମାନେ ତ ନିଶ୍ଚିତ ଭାବରେ ଆଶ୍ୱସ୍ତ ହୋଇଥିବେ ଏବଂ ଘାଟରେ ବି ଭିଡ଼ ଦେଖିବାକୁ ମିଳିଥିବ, କ'ଣ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଯେଉଁ ନିୟମ ରହିଛି ଯେ ସୁରକ୍ଷା ଉପକରଣ ଲାଇଫ୍ ଜ୍ୟାକେଟ୍ ମହଜୁଦ ରଖିବେ ଚାଳକମାନେ, ସେମାନେ ରଖୁଛନ୍ତି ନା ନାହିଁ, ନିୟମ ମାନୁଛନ୍ତି ନା ନାହିଁ, ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଆପଣ ଯେପରି ସୂଚନା ରଖୁଛନ୍ତି, ଯୋଉ ଚିଲିକା ସାତପଡ଼ା ଏବଂ ଜହ୍ନିକୁଦା ଘାଟ ନିକଟରେ ବର୍ତ୍ତମାନ ଯେପରି ସୂଚନା ରଖୁଛନ୍ତି, ଜିଲ୍ଲାପାଳଙ୍କର କଡ଼ା ନିର୍ଦ୍ଦେଶ ରହିଛି। ଯୋଉ ଦୀର୍ଘ 4 ଦିନ ଧରି ଚିଲିକାରେ ଯୋଉ ଅଘଟଣ ଗତ 1 ତାରିଖ ଦିନ ଘଟିଲା, ତାକୁ ଆଖି ଆଗ ରଖି ପୁରୀ ଜିଲ୍ଲାପାଳ ନିର୍ଦ୍ଦେଶନାମା ଏବଂ କଡ଼ା ନିର୍ଦ୍ଦେଶ ଜାରି କରିଥିଲେ। ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଯାତ୍ରୀମାନଙ୍କୁ ନେଇ ଚିଲିକା ପାର ହେବେ ନାହିଁ ବୋଲି ଯାହା ନିର୍ଦ୍ଦେଶ ରହିଥିଲେ, ଆଜି ତାକୁ ଜିଲ୍ଲାପାଳ ଯୋଉ ନିର୍ଦ୍ଦେଶକୁ ଉଠାଇଛନ୍ତି ଏବଂ ଯୋଉ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଅଧିକାରୀମାନେ ରହିଛନ୍ତି ଚିଲିକାରେ, ଯୋଉ ଘନ କୁହୁଡ଼ିକୁ ଦେଖି ସେ ମଧ୍ୟ ନିଷ୍ପତ୍ତି ନେଇପାରିବେ। ଦେଖନ୍ତୁ, ମୁଁ ଦୃଶ୍ୟ ଦେଖାଇବି। ଆମେ ରହିଛୁ ଜହ୍ନିକୁଦା ଘାଟ ନିକଟରେ। ଦେଖନ୍ତୁ, ଇଏ ଯୋଉ ଡଙ୍ଗା ବନ୍ଧା ହେଇ 4 ଦିନ ହେଲା ପଡି ଯେହେତୁ ରହିଛି, ଡଙ୍ଗା ଚାଳକମାନେ ଯୋଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମାନି ଯେହେତୁ ସେମାନେ ମଧ୍ୟ ଡଙ୍ଗା ଚିଲିକାକୁ ନେଉନଥିଲେ। ଦେଖନ୍ତୁ, ଏବେ ମଧ୍ୟ ଚଳଚଞ୍ଚଳ ହେଲାଣି ଜହ୍ନିକୁଦା ଘାଟ। ଦେଖନ୍ତୁ, ମୁଁ ସିଧା ଦୃଶ୍ୟ ଦେଖାଇବି। ଆମ ସହିତ ଯୋଡ଼ି ହୋଇଛନ୍ତି ଯୋଉ କଲେଜକୁ ଯାଉଥିବା ଯୋଉ ଛାତ୍ରମାନେ, ସେ ମଧ୍ୟ ଚିଲିକା ପାର ହେବେ। ଆଜି ସେ ଖବର ପାଇ ଯେହେତୁ ଘାଟ ନିକଟରେ ପହଞ୍ଚନ୍ତି, ଯୋଉ ଜହ୍ନିକୁଦା ଘାଟ ନିକଟରେ, କଣ କହିବେ? ଦୀର୍ଘ 4 ଦିନ ହେଲା ଚିଲିକାରେ ବନ୍ଦ ଥିଲା, ଆପଣଙ୍କର ଯୋଉ ପାଠପଢା ମଧ୍ୟ ବ୍ୟାଘାତ ସୃଷ୍ଟି କରୁଥିଲା, ଆଜି ଖୋଲିଲା, କେତେ ଖୁସି? ଯେହେତୁ ଜିଲ୍ଲାପାଳ ଆଜି ଉଠେଇଛନ୍ତି, ଆପଣଙ୍କର କଥା ମଧ୍ୟ ଶୁଣିଛନ୍ତି, ଆପଣ ମଧ୍ୟ ଭଲରେ ପାଠ ପଢି ପାରିବେ, କେତେ ଖୁସି ଆପଣ?
ଯେହେତୁ ଆମେ 4 ଦିନ ହେଲା ବହୁତ ହଇରାଣ ସହିତ ଯିବା ଆସିବା କରୁଥିଲୁ, ଆଜି କଟକଣା ଯୋଗୁଁ ଆଜି ଖୋଲା ଯାଇଛି। ଆଜି ଆମେ ବହୁତ ଖୁସି ଅଛୁ। ଆମେ ଆଜି ସୁରୁଖୁରୁରେ ପାଠ ପଢ଼ିବାକୁ ଯାଇପାରିବୁ ଏବଂ ଏଥିସହିତ ମୁଁ ରଖୁଛି।
କିନ୍ତୁ 4 ଦିନ ହେଲା ପାଠ ପଢି ନଥିଲେ, କେତେ ଦୁଃଖିତ ଥିଲେ ଆପଣ, ଯେହେତୁ ଚିଲିକା ପାର ହେଇପାରୁନଥିଲେ, ପ୍ରତ୍ୟେକ ଦିନ ଚିଲିକା ଯାଉଛନ୍ତି?
ଯେହେତୁ 9:30ରୁ 11ଟା ପର୍ଯ୍ୟନ୍ତ ଖୋଲିବ ବୋଲି ଡଙ୍ଗା।
ଦେଖନ୍ତୁ, ଆଉ ଜଣେ ମଧ୍ୟ ଇଏ ଯିଏ ରହିଛନ୍ତି ଛାତ୍ର, ଇଏ ମଧ୍ୟ ଚିଲିକା ପାର ହେବେ, ଆଜି ମଧ୍ୟ ଡଙ୍ଗାରେ ଯିବେ। କଣ କହିବେ? ଆଜି ଆପଣ ଯିବେ, ନିଜ କଲେଜରେ ପାଠ ପଢିବେ, କେତେ ଯେହେତୁ 4 ଦିନ ଧରି ଠିକ ସମୟରେ ପହଞ୍ଚି ପାରୁନଥିଲେ, ଆଜି ଯିବେ, କେତେ ଖୁସି?
ବହୁତ ଖୁସି ଅଛି। ଆଜି 4 ଦିନ ହେଲା ଯାଇପାରୁନଥିଲୁ କଲେଜକୁ ଭଲ ସୁବିଧାରେ, ଆଜି ଚାଲିଛି, ସବୁ ଠିକ୍ ହେଇଯାଇଛି, ଖୁସି ଲାଗୁଛି ଯିବା।
ଆଚ୍ଛା, 4 ଦିନ ହେଲା କଣ ଯେହେତୁ ସରକାରଙ୍କୁ ଯେହେତୁ ଏଭଳି ସବୁଦିନିଆ ଯେହେତୁ ଯାଉଛନ୍ତି, 4 ଦିନ ଆପଣ ପାଠ ପଢିଲେନି, ଦୁଃଖିତ ଥିବେ ନିଶ୍ଚିତ, କଣ ସରକାରଙ୍କୁ ନିବେଦନ କରିବେ?
କି ଏଇ ଭଲ ଯଥାଶୀଘ୍ର ବ୍ରିଜ ଟିକେ ଭଲ ପାଠ ପଢିବାକୁ ପିଲାମାନେ।
ଦେଖନ୍ତୁ, ଇଏ ଯୋଉ ଚିଲିକା ପାର ହେଉଛନ୍ତି ପ୍ରତ୍ୟେକ ଦିନ, ସେ କୋଉଠି ନା କୋଉଠି ହଇରାଣ ହରକତ ହଉଛନ୍ତି ଏବଂ ପ୍ରତ୍ୟେକ ଦିନ ଚିଲିକା ଡଙ୍ଗାରେ ଯାତ୍ରା କରି ସେ ପାଠ ପଢୁଛନ୍ତି, କିନ୍ତୁ ସେ କୋଉଠି ନା କୋଉଠି ସେ ମଧ୍ୟ ନିବେଦନ କରୁଛନ୍ତି ଯେ ସବୁଦିନିଆ ଭଳି ଯେହେତୁ ସବୁଦିନିଆ ଭଳି ଯାଉ ଏବଂ ଏଠି ସ୍ଥାୟୀ ବ୍ରିଜ ହଉ।
ନିଶ୍ଚିତ ଭାବରେ ଡଙ୍ଗା ଯେହେତୁ ଚଳାଚଳ କରୁନଥିଲା, କଟକଣା ରହିଥିଲା କିଛି ସମୟ ପାଇଁ, ତେଣୁ ଯାତାୟାତରେ ସେମାନେ ଅସୁବିଧା ଭୋଗୁଥିଲେ ଏବଂ ସ୍ଥାୟୀ ବ୍ରିଜଟିଏ କରିବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି, ଯାହାଫଳରେ ସେମାନଙ୍କୁ ଆଉ ଡଙ୍ଗାରେ ଯାତାୟାତ କରିବା ପାଇଁ ପଡ଼ିବ ନାହିଁ ଏବଂ ଶୀତ ଦିନରେ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଅନେକ ଅନେକ ଧନ୍ୟବାଦ ଜିନୁ ପଲେଇ, ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।